ମାତା କାଳୀ ଶାନ୍ତ ହେଇଗଲେ। ଏଭଳି ପ୍ରତୀତ ହେଉଛି ମାତା କାଳୀ ମୋ ପ୍ରଭୁଙ୍କୁ ଚିହ୍ନି ପାରିଛନ୍ତି।
ସଂସାର ଉପରେ ଆଉ ସଙ୍କଟ ନାହିଁ ଭଗିନୀ ଲକ୍ଷ୍ମୀ।
ହଁ ଭଗିନୀ ସରସ୍ୱତୀ, ଏବେ କେବଳ ମହାଦେବ ହିଁ କାଳୀଙ୍କର ଏହି ବାସ୍ତବିକ ସ୍ୱରୂପକୁ ଚିହ୍ନି ପାରନ୍ତୁ। ଆଉ ପରୀକ୍ଷାର ଏହି ସମୟ ଆଜି ଏଇଠି ଅନ୍ତ ହେଇଯାଉ।
ମହାଦେବ, ମହାଦେବ,
ଏହି ମିଳନ ନିଶ୍ଚିତ ମହାଦେବଙ୍କ ସ୍ମୃତିକୁ ପୁନର୍ଜାଗ୍ରତ କରିଦବ।
ହଁ ଭଗିନୀ, ଏବେ ପରିସ୍ଥିତି ପୂର୍ବ ଭଳି ମାର୍ଗରେ ଅଗ୍ରସର ହେଲା ଭଳି ପ୍ରତୀତ ହେଉଛି।
କଣ ଦେଖୁଛନ୍ତି ଆପଣ? ଆପଣ ନିଜ ପାର୍ବତୀକୁ ଚିହ୍ନି ପାରୁନାହାନ୍ତି।
କ୍ଷମା କରିବେ ଦେବୀ।
ସ୍ମରଣ ନାହିଁ ଆପଣଙ୍କର ମୋର ଏଇ ରୂପ?
କେବେ ବି ଭୁଲି ପାରିବି ନାହିଁ। ସେହି ରୂପ ବହୁତ ଭୟଙ୍କର ଥିଲା। କ୍ରୋଧ କୁରୂପ କରିଦେଇଥାଏ ଦେବୀ, ବୁଦ୍ଧି, ବିବେକ, ରୂପ ସବୁକୁ। କ୍ରୋଧ କରନ୍ତୁ ନାହିଁ ଦେବୀ।
ଆପଣଙ୍କର ମୋର ସେଇ ରୂପ ସ୍ମରଣ ଅଛି, ଆଉ ଏଇ ରୂପ
ଅତି ସୁନ୍ଦର। ପରନ୍ତୁ ଆପଣ କ୍ରୋଧିତ କାହା ଉପରେ ଥିଲେ ଦେବୀ?
ସ୍ୱୟଂ ଉପରେ।
କାରଣ?
ମହାଦେବ, ଆପଣ ପୁନଃ ମତେ ରକ୍ଷା କରିଛନ୍ତି, କାଳୀ ରୂପର କ୍ରୋଧକୁ ପ୍ରଶମିତ କରିଛନ୍ତି।
ମୁଁ?
ହଁ ମହାଦେବ, ଆପଣ।
ଏକଥା ତ ଜଗତରେ ବିଦିତ ଯେ କାଳୀ ରୂପର କ୍ରୋଧକୁ କେବଳ ମହାଦେବ ହିଁ ପ୍ରଶମିତ କରିପାରିବେ। ଆଉ ଆପଣ ମୋର ମହାଦେବ, ଏହି ସତ୍ୟକୁ ଆପଣ ଭଲ ଭାବରେ ଜାଣିଛନ୍ତି। କୁହନ୍ତୁ ଯେ ଜାଣିନାହାନ୍ତି ଆପଣ ମତେ, ଜାଣିନାହାନ୍ତି ଆପଣ ସ୍ୱୟଂକୁ?
ମୁଁ ଜାଣିଛି ସ୍ୱୟଂକୁ। ମୁଁ ମାତା ଅନୁସୟାଙ୍କ ପୁତ୍ର ଭୋଳା। ପରନ୍ତୁ ଆପଣଙ୍କୁ ଜାଣିନାହିଁ ଦେବୀ।
ସେତିକି ଥାଉ ମହାଦେବ, ସେତିକି ଥାଉ। ମୋ ହୃଦୟକୁ ଆଉ ଆଘାତ ଦିଅନ୍ତୁନି। ଏବେ ଆପଣଙ୍କର ଏଇ ପରୀକ୍ଷାକୁ ଆପଣଙ୍କ ଗିରିଜା ସହ୍ୟ କରିପାରିବନି ମହାଦେବ, କରିପାରିବନି। ଏବେ ଫେରି ଆସନ୍ତୁ ଆପଣଙ୍କ ବାସ୍ତବିକ ସ୍ୱରୂପକୁ। କୈଳାସରେ ସମସ୍ତେ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି। ଫେରି ଆସନ୍ତୁ, ଫେରି ଆସନ୍ତୁ ମହାଦେବ।
କାନ୍ଦନ୍ତୁ ନାହିଁ ଦେବୀ, ଅଶ୍ରୁ ପୋଛନ୍ତୁ। ଅଶ୍ରୁ ଦୁର୍ବଳତାର ପ୍ରତୀକ ହେଇଥାଏ।
ମୋ ବଳ ତ ଆପଣ,